Hello everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର 7 ନମ୍ବରଟା କରିବା। ପ୍ରଶ୍ନଟି ଦେଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର କହିଛି। ସେ କହିଛି ଏଇ ଯେଉଁ ଦୁଇଟା ସମୀକରଣ ଦେଇଛି, ଏ ସମୀକରଣ ଦ୍ୱୟ କ'ଣ କହୁଛି ନା ଅନନ୍ୟ ସମାଧାନ ସମ୍ଭବ ହେବ ବୋଲି କହୁଛି। ଆମେ ଜାଣିଛେ, ଆଗରୁ ବି ମୁଁ ତୁମକୁ କହିଛି, ଅନନ୍ୟ ସମାଧାନର ଯେଉଁ ସର୍ତ୍ତଟା କ'ଣ ରହିଛି। ଅନନ୍ୟ ସମାଧାନର ସର୍ତ୍ତଟା ତୁମକୁ ମନ ଅଛି କି? ଦେଖ, ଅନନ୍ୟ ସମାଧାନର ସର୍ତ୍ତ ହେଉଛି a1 by a2 not is equal to b1 by b2। ଏଇଟା ହେଉଛି ଅନନ୍ୟ ସମାଧାନର ସର୍ତ୍ତ, ଠିକ୍ ଅଛି। ତ ସିଏ କ'ଣ କହିଛି? ଯଦି ଏ ସମୀକରଣ ଦ୍ୱୟଟି ଅନନ୍ୟ ସମାଧାନ ହେଉଛି, ବୁଝିଲା, ଏ କ୍ଷେତ୍ରରେ ଯଦି ସମ୍ଭବ ହେଉଛି, ତେବେ ଏଥିରେ କେ ର ମାନଟା ଆମେ ବାହାର କରିବାକୁ ପଡ଼ିବ। କେ ର ଭ୍ୟାଲ୍ୟୁ ଏଠି ଆମେ ବାହାର କରିବାକୁ ପଡ଼ିବ। ତ ଚାଲ ଏଠି ଆମେ କେ ର ଭ୍ୟାଲ୍ୟୁ ବାହାର କରିବା। ତ ପ୍ରଥମ ସମୀକରଣଟା ଏଇଟା ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଏଥିରେ ଆମେ ପ୍ରଥମେ ଏ ବି ସି ତିନୋଟିର ଭ୍ୟାଲ୍ୟୁ ବାହାର କରିବା। ଏଠି a1 a2, a1 b1 c1 ଆଉ a2 b2 c2 ତିନୋଟିର ଲେଖେ 6 ଜଣ ଯାକର ଭ୍ୟାଲ୍ୟୁ ବାହାର କରିବା, ବୁଝିଲା, 6ଟି ଯାକର ଭ୍ୟାଲ୍ୟୁ। ତ a1 is equal to 1 ନା ନାଇଁ, ଏକ୍ସର ସହଗ 1। ସେମିତି b1 is equal to ଇଏ -2 ଆଉ c1 is equal to -3 ବାହାରିଗଲା। ଠିକ୍ ସେପରି ଏ ଟୁର ଭ୍ୟାଲ୍ୟୁ ବାହାର କରିବା। ଏ ଟୁ ହେଉଛି 3, ବି ଟୁ ହେଉଛି କେ ଆଉ ସି ଟୁ ହେଉଛି -1 ନା ନାଇଁ। କିନ୍ତୁ ଆମକୁ ଏଠି କ'ଣ ସି ୱାନ୍ ସି ଟୁ କିଛି ଆବଶ୍ୟକ ନାହିଁ, ଆମେ ବାହାର କରିଦେଇଛେ ଆମର। କାହିଁକି ନା ସର୍ତ୍ତଟା କେବଳ ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁ ଉପରେ ଆଧାରିତ ଅଛି। ତ ଚାଲ ଏଠି ଆମେ ସର୍ତ୍ତଟାକୁ ଲେଖିଦେବା ଏଠି, ଠିକ୍ ଅଛି। କଣ୍ଡିସନଟା କ'ଣ ନା a1 by a2 not is equal to b1 by b2 ସିଏ କହିଛି ନା ନାଇଁ। ତ this implies ଏ ୱାନ୍ ହେଉଛି ଆମର 1 ବାଇ ଏ ଟୁ ହେଉଛି 3, not is equal to sign ପକେଇବ, not is equal to ଅଛି ବି ୱାନ୍, ବି ୱାନ୍ ହେଉଛି -2 ବାଇ ବି ଟୁ ହେଉଛି ଆମର କେ। ତ ଆସିଗଲା ଆମର। ଏବେ କ'ଣ କରିବା? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କେ କୁ ୱାନ୍ରେ ଗୁଣିଲେ k not is equal to ତିନି ଦୁଗୁଣେ ଛଅ, ପ୍ଲସ୍ ମାଇନସ୍ ମାଇନସ୍ ସିକ୍ସ। ତ k not is equal to ଯଦି -6 ହେବ, ତେବେ ଆମର କ'ଣ ହେଉଛି ନା ଏଇ ଯେଉଁ ଦୁଇଟା ସମୀକରଣରେ ଅନନ୍ୟ ସମାଧାନ ସମ୍ଭବ ହେବ। ସିଏ କ'ଣ କହୁଛି? K not is equal to -6, ମାନେ କେ ର ମାନ -6 ହେବନି ଯଦି, ତେବେ ହିଁ ଯାଇକି ଏଇ ଯେଉଁ ଦୁଇଟା ଯେଉଁ ସମୀକରଣ ଆମର ଦେଖୁଛେ 1 ଆଉ 2, ଏ ଦୁଇଟାରେ ଆମର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଆମେ ଚାଲ ଲେଖିଦେବା, ଅତଏବ k not is equal to -6 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି, ଏମିତି ତମେ ଲେଖିଦେବ। ନେକ୍ସଟ ସେମିତି ନେକ୍ସଟ ବିଟ୍ଟା ଦେଖିବା। ବିଟ୍ ନମ୍ବର 2ଟା କ'ଣ ଦେଇଛି? ବିଟ୍ ନମ୍ବର 2 ସମୀକରଣଟି ବି ଦେଇଛି k x minus y minus 2 is equal to 0, ଇଏ ହେଉଛି ପ୍ରଥମ ସମୀକରଣ। 6x plus 2y minus 3, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ତ ଏଇ ଦୁଇଟି ସମୀକରଣ ବାହାର କରିଦେବା। ଏ ୱାନ୍ is equal to ଏଠି କେ, ଏକ୍ସର ସହଗ k, a b1 is equal to ଏଠି 1 ନା ନାଇଁ, ତ ମାଇନସ୍ ୱାଇ ଦେଇଛି, ମାନେ -1 ହେଉଛି ବି ୱାନ୍ ଆଉ ସି ୱାନ୍ ହେଉଛି -2। ଠିକ୍ ସେହିପରି a2 is equal to ଏଠି 6, b2 is equal to ଏଠି 2 ଆଉ c2 is equal to ହେଉଛି ଏଠି -3। ଠିକ୍ ଅଛି, ଆମର ଅନନ୍ୟ ସମାଧାନ ସର୍ତ୍ତଟା ପକାଇଦେବା। କଣ୍ଡିସନଟା କ'ଣ ନା a1 by a2 not is equal to b1 by b2। ଏଠି ବି ଠିକ୍ ସେହିପରି ଆମେ କେ ର ମାନ ବାହାର କରିବା। ତ ଏମିତି ହିଁ ସବୁ ଯାକ ଏଇ ଯେଉଁ କଣ୍ଡିସନଟା ଆମେ ଅନନ୍ୟ ସମାଧାନ କଣ୍ଡିସନଟା ପକେଇକି ସେଇଟା a1 a2 b1 b2 value ପକେଇକି କେ ର ମାନ ବାହାର କରିବା। ଅତି ସହଜ ଏଇଟା। ଏଇ ପ୍ରଶ୍ନ ଏଇ ପୁରାପୁରି ଏଇ ଯେଉଁ 7 ନମ୍ବର କମ୍ପ୍ଲିଟ୍ ନମ୍ବରଟା ପୁରା ସହଜ, ଖାଲି ଆମେ କେ ର ମାନ ବାହାର କରିବା। ତ ଚାଲ a1 by a2 ଲେଖିଦେବା। ଏ ୱାନ୍ ହେଉଛି ଆମର କେ, ଏ ଟୁ ହେଉଛି 6, ତ ଏଇଠି ରହିବ ଆମର k by 6 not equal to b1 by b2। b1 ହେଉଛି -1, ବି ଟୁ ହେଉଛି ଆମର 2। ଠିକ୍ ଅଛି, ତ ଚାଲ ଏଇଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 2k is equal to -6 ନା ନାଇଁ, 2k is equal to -6, plus minus minus 6 21 6 ଆସିଗଲା। This implies k is equal to -6, 2ଟା ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ ଆମର ହରଣ ହେଇଯିବ। ତ ହରିଲେ କେତେ ଆସିଲା? ଆସିଲା ଆମର -3। ତ କେ ସରି ଏଠି not is equal to ରହିବ ଏଠି ସବୁ ଯାକ।
ନା ନାଇଁ? This implies k not is equal to -3। ଯଦି କେ ର ମାନଟା -3 ହେବନି, ତେବେ ଯାଇକି ଆମର ଏଇ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଘଟିବ। ତ ଆମେ ଲେଖିଦେବା ଚାଲ, ଅତଏବ k not is equal to -3 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖି ବିଟ୍ 3ଟା ବି ଠିକ୍ ସେହିପରି। ଏଇଟା ହେଉଛି ପ୍ରଥମ ସମୀକରଣଟା ହେଉଛି kx plus 3y plus 8 is equal to 0, ଆଉ ଟୁ ସମୀକରଣ ଦୁଇଟି ହେଉଛି 12x plus 5y minus 2 is equal to 0। ତ ଏଠି ଏ ୱାନ୍ର ଭ୍ୟାଲ୍ୟୁ ବାହାର କରିବା। ଏ ୱାନ୍ର ଭ୍ୟାଲ୍ୟୁ ହେଉଛି କେ। ତାପରେ ବି ୱାନ୍ର ଭ୍ୟାଲ୍ୟୁ ବାହାର କରିବା, ବି ୱାନ୍ ହେଉଛି 3। ତାପରେ ସି ୱାନ୍ର ଭ୍ୟାଲ୍ୟୁ ବାହାର କରିବା, ସି ୱାନ୍ ହେଉଛି 8। ଠିକ୍ ସେହିପରି ଏଠି a2 is equal to 12, b2 is equal to 5, ଆଉ c2 is equal to -2। ଆସିଗଲା ଆମର ସବୁ ଭ୍ୟାଲ୍ୟୁ। ଏବେ ଆମେ କ'ଣ କରିବା? ଆର କଣ୍ଡିସନଟା ଆପ୍ଲାଏ କରିଦେବା। A1 by a2 not is equal to b1 by b2। Condition apply କରିଦେଲେ, this implies ଏବେ ଏ ୱାନ୍ କେତେ? କେ। ଏ ଟୁ ହେଉଛି 12। ତ ଆସିଲା k by 12 not is equal to b1 ହେଉଛି ଆମର 3, ବି ଟୁ ହେଉଛି 5। ତ ଆସିଲା ଆମର 3 ବାଇ 5। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 5k is equal to 12 into 3 କେତେ? 36। ତ this implies k is equal to 5ଟା ଏଠି ଗୁଣନ ହେଇକି ଅଛି, ସେପଟେ ଗଲେ ଆମର କ'ଣ ହେଇଯିବ? ହରଣ ହେଇଯିବ। 36 divided by 5। ତ ଆମର କେ ର ମାନ କ'ଣ ଆସିଲା? ସରି, ଏଠି not equal to ଦେବ। ହଁ, ଠିକ୍ ଅଛି, ମୁଁ ଭୁଲି ଯାଉଛି। ତମେ ନା not equal to ମନେ ପକେଇକି ଦେବ, କାହିଁକି ମାନେ ଆମର ସର୍ତ୍ତଟା ହେଉଛି not equal to a1 by a2 not equal to b1 by b2। ଠିକ୍ ଅଛି। ତ k not equal to 36 by 5। ତ ଆମର ଭ୍ୟାଲ୍ୟୁ ଆସିଲା, କେ ଯଦି ଆମର 36 ବାଇ 5 ନ ହେବ, ତେବେ ଯାଇକି ଏ ଦୁଇଟା ସମୀକରଣ ଆମର ସମୀକରଣରେ ଆମର ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ତ ଆମେ ଲେଖିଦେବା, ଅତଏବ k not is equal to 36 by 5 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ନେକ୍ସଟ ଦେଖିବା ବିଟ୍ ନମ୍ବର 4ଟା। ଦେଖିବା କ'ଣ ସମୀକରଣ ଦେଇଛି। ଦେଖ, 4 ନମ୍ବରରେ ସମୀକରଣଟି ଦେଇଛି kx plus 2y is equal to 5 ପ୍ରଥମ ସମୀକରଣଟି, 3x plus y is equal to 1 ଦ୍ୱିତୀୟ ସମୀକରଣଟି। ଦେଖ, ଏଇଟା is equal to 5 ସେପଟେ ଅଛି, ଆମେ ଆକୁ କ'ଣ କରିବା? ଭିତରକୁ ଆଣିଦେବା ନା ନାଇଁ? ପ୍ରଥମେ ସମୀକରଣଟିକୁ ଠିକ୍ସେ ଲେଖିବା। Kx plus 2y plus 5 ଅଛି ସେପଟେ, is equal to ସେପଟେ, ତ ଭିତରକୁ ଆସିଲେ ଆସିଲା minus 5 is equal to 0। ଇଏ ଆସିଲା ଆମର ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟା ସେମିତି 3x plus y, ଇଏ ପ୍ଲସ୍ ୱାନ୍କୁ ଯଦି ଭିତରକୁ ଆଣିବା ମାଇନସ୍ ୱାନ୍ ହେବ, is equal to 0। ଏବେ ଆମେ କ'ଣ କରିବା? ଏ ୱାନ୍ ଏ ଟୁ ସବୁର ଭ୍ୟାଲ୍ୟୁ ବାହାର କରିବା। A one is equal to k, b one is equal to 2 ନା ନାଇଁ? ଆଉ c one is equal to ଆସିଲା ମାଇନସ୍ 5। ଏବେ କ'ଣ କରିବା? ଏ ଟୁର ଭ୍ୟାଲ୍ୟୁ ବି ବାହାର କରିବା। ଏ ଟୁ ହେଉଛି 3, ବି ଟୁ ହେଉଛି 1, ୱାଇର ସହଗ କିଛି ନାହିଁ ମାନେ ୱାନ୍ ଅଛି ନାଇଁ କି? ଆଉ c two ବି ୱାନ୍, ମାଇନସ୍ ୱାନ୍ ନା ନାଇଁ? C two is equal to minus 1 ଆସିଗଲା ସବୁର ଭ୍ୟାଲ୍ୟୁ। ଏବେ ଆମେ ସମୀକରଣର ଯେଉଁ ସର୍ତ୍ତ ଅଛି, କ'ଣ? ଅନନ୍ୟ ସମାଧାନର ସର୍ତ୍ତ ପକାଇଦେବା। A one by a two not is equal to b one by b two। ଏହା ଅନୁସାରେ ଆମେ ମୂଲ୍ୟ ପକାଇଦେବା। କ'ଣ? ଏ ୱାନ୍ ମାନେ ହେଉଛି ଆମର କେ ବାଇ ଏ ଟୁ ମାନେ ହେଉଛି 3 not is equal to b one ମାନେ ହେଉଛି 2 ଆଉ ବି ଟୁ ମାନେ ହେଉଛି 1। ତ k by 3 not is equal to 2 by 1। This implies ଏବେ ଆମେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କେ କୁ ୱାନ୍ରେ ଗୁଣିଲେ କେ, ଏଠି 2 into 3 not is equal to 6। ତ କେ ର ଭ୍ୟାଲ୍ୟୁ ଯଦି not is equal to 6, 6 ଯଦି ହେବନି, ତେବେ କ'ଣ ହେବ? ଇଏ ଆମର ଅନନ୍ୟ ସମାଧାନ ହେବ। ଠିକ୍। ତ ଏଠି ଲେଖିଦେବା, ଅତଏବ k not is equal to 6 ହେଲେ କ'ଣ ଲେଖିବା? କେ not is equal 6 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ଏଠି କ'ଣ ଆସିଲା? K not is equal to 6 ଆସିଲା।
ଚାଲ କରିବା ବିଟ୍ ନମ୍ବର 5ଟି। ପ୍ରଶ୍ନଟି ଦେଇଛି x minus k y is equal to 2 ଆଉ 3x plus 2y plus 5 is equal 0। ଯେଉଁ ଦୁଇଟା ସମୀକରଣ ଦେଇଛି, ଦେଖ, ଫାର୍ଷ୍ଟ ଯେଉଁ ସମୀକରଣ ଦେଇଛି ତାକୁ ଆମେ ଠିକ୍ସେ ଲେଖିବା। ଫାର୍ଷ୍ଟ x minus k y, 2ଟା ଏବେ ଭିତରକୁ ଆସିଯିବ, ତ ମାଇନସ୍ is equal to ପରେ ସେଠି ପ୍ଲସ୍ 2 ଅଛି, ତ ଭିତରକୁ ଆସିଲେ minus 2 is equal to 0। ଇଏ ହେଉଛି ତୁମର ପ୍ରଥମ ସମୀକରଣ ଆସିଲା। ସେକେଣ୍ଡଟା ଠିକ୍ସେ ଅଛି, ଲେଖା ହେଇଛି, ତ ଆମେ ଏଜ୍ it is ତାକୁ ସେମିତି ହିଁ ଲେଖିଦେବା। ଠିକ୍ ଅଛି। ତ ଆମର ସୂତ୍ର ହେଉଛି, ଯେଉଁ ସର୍ତ୍ତଟି ହେଉଛି a1 by a2 not is equal to b1 by b2। ତ ପ୍ରଥମେ ଆମେ a1 ବାହାର କରିଦେବା। a1 ହେଉଛି 1, କାହିଁକି ଏକ୍ସର ସହଗ 1। ତାପରେ b1 ହେଉଛି ମାଇନସ୍ କେ, ନା କି ୱାଇର ସହଗ କେ, ମାଇନସ୍ କେ, ଆଉ c1 ହେଉଛି ମାଇନସ୍ 2। ସେମିତି a2 is equal 3, b2 is equal to 2 ଆଉ c2 is equal to 5। ଠିକ୍ ଅଛି। ତ ଆମକୁ ସବୁର ଭ୍ୟାଲ୍ୟୁ ଜଣାପଡ଼ିଗଲା। ଏବେ ଆମେ ସର୍ତ୍ତଟି ଲେଖିଦେବା, a1 by a2 not is equal to b1 by b2। This implies a1 ମାନେ କେତେ? 1, a2 ମାନେ 3, ତ 1 by 3 not is equal to minus k by 2। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। Minus k into 3 minus 3k is equal to 2। This implies k is equal to minus 3 ଟା ଗୁଣନ ହେଇକି ଅଛି, ସେପଟେ ଗଲେ, ସରି, ଏଟା not is equal to, not is equal to 2। ତ ମାଇନସ୍ କେ ଟା ଗୁଣନ ହେଇକି, ମାଇନସ୍ 3ଟା କେ ସହିତ ଗୁଣନ ହେଇକି ଅଛି, ତ ସେପଟେ ଗଲେ କ'ଣ ହେବ? ହରଣ ହେଇଯିବ। ତ k not is equal to 2 by minus 3, ନାଇଁ କି? ତ କେ କେତେ, କେ ର ଭ୍ୟାଲ୍ୟୁ କେତେ ଆସିଲା ନା କେ ଯଦି ଆମେ କ'ଣ ଲେଖିବା, ଅତଏବ k not is equal to minus 2 by 3 ହେଲେ, ଯଦି କେ ର ମୂଲ୍ୟ କ'ଣ ହେବନି ନା ମାଇନସ୍ 2 ବାଇ 3 ହେବ ନାହିଁ, ତେବେ ଯାଇକି ଆମର ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। ତ କ'ଣ ଲେଖିବ? K not equal to minus 2 by 3 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ ବୋଲି ଲେଖିବ। ଠିକ୍ ଅଛି। ଇଏ ହେଉଛି ତୁମର ବିଟ୍ ନମ୍ବର 5। ନେକ୍ସଟ ବିଟ୍ଟା ଦେଖିବା। ଦେଇଛି କ'ଣ ନା ଫାର୍ଷ୍ଟ ସମୀକରଣଟା ହେଉଛି 4x minus k y is equal to 5 ଆଉ ସେକେଣ୍ଡ ସମୀକରଣଟା ଦେଇଛି 2x minus 3y is equal to 12। ତ ଆକୁ ଆମେ କ'ଣ କରିବା? ଠିକ୍ସେ ଲେଖିବା। ଫାର୍ଷ୍ଟ କ'ଣ କରିବା ନା 4x minus k y the is equal to ପରେ 5 ଅଛି, ତାକୁ ଭିତରକୁ ଆଣିବା, ତ minus 5 is equal to 0 ହେଇଯିବ। ଇଏ ହେଉଛି ତୁମର ପ୍ରଥମ ସମୀକରଣଟି ଆସିଲା। ଦ୍ୱିତୀୟ ସମୀକରଣଟା ହେଉଛି 2x minus 3y, 12ଟା ସେମିତି ଭିତରକୁ ଆସିବ, ତ minus 12 is equal to 0 ହେଇଯିବ। ଇଏ ହେଉଛି ଦ୍ୱିତୀୟ ସମୀକରଣଟି ଆସିଲା। ଏବେ ଆମେ ବାହାର କରିଦେବା a1 is equal to 4, b1 is equal to minus k, c1 is equal to minus 5। ଠିକ୍ ସେହିପରି a2 is equal to 2, b2 is equal to minus 2 ଆଉ c2 is equal to minus 12 ଆସିଗଲା ସବୁ। ଏବେ ଆମେ ସର୍ତ୍ତଟି ଲେଖିଦେବା। ସର୍ତ ହେଉଛି ଆମର a1 by a2 not is equal to b1 by b2। ଠିକ୍ ଅଛି। ସର୍ତ୍ତ ହିସାବରେ ଆମେ ଏବେ ଭ୍ୟାଲ୍ୟୁ ପୁଟ୍ କରିଦେବା। a1 ହେଉଛି 4, a2 ହେଉଛି 2, not is equal to b1 ହେଉଛି ମାଇନସ୍ କେ, b2 ହେଉଛି, ସରି, b2ଟା ମୁଁ ଭୁଲ ଲେଖିଛି ଏଠି। b2 ହେଉଛି ଦେଖ ମାଇନସ୍ 3, 2 ଲେଖିଦେଇଛି। ପିଲାମାନେ, ତମେ ଭଲସେ ଧ୍ୟାନ ଦେଇକି ଲେଖୁଥିବ। ଠିକ୍ ଅଛି। ମାଇନସ୍ 3। ଠିକ୍ ଅଛି। ତ ଇଏ ଦେଖ, ଉପରେ ମାଇନସ୍ ତଳେ ମାଇନସ୍ କ୍ୟାନସେଲ୍ ହେଇଗଲା, ତ କେ ବାଇ 3 ଆସିଗଲା। This implies, ଦେଖ, ଏବେ ଏଇଠି କ'ଣ କରିବା? ଆମେ ଦୁଇଟା ଯାକ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 2k is equal to 4 into 3 ଆସିଲା ଆମର 12। This implies 2k not is equal to 12। ଠିକ୍ ଅଛି। ଏବେ k not is equal to 2ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ଆମର ଆସିଲା ହରଣ। 2 1 2, 2 ଛକ 12। ତ ଆମର କେ କ'ଣ ଆସିଲା? କେ ର ଭ୍ୟାଲ୍ୟୁ ଆସିଲା not is equal to 6, ନାଇଁ କି? K not is equal to 6। ଇଏ ହେଉଛି ତମର ଆନ୍ସର। ତ କ'ଣ ଲେଖିବ ତମେ ପିଲାମାନେ? ଅତଏବ k not is equal to 6 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି।
ଦେଖ, କୋଶ୍ଚିନ୍ ନମ୍ବର 8ଟା କ'ଣ ଦେଇଛି ନା, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର କହିଛି। ବୁଝିଲେ? ଆମେ ଜାଣିଛେ ଯେ ଅସଂଖ୍ୟ ସମାଧାନର ସର୍ତ୍ତଟା କ'ଣ? ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏଇ ଯେଉଁ 8 ନମ୍ବର କୋଶ୍ଚିନ୍ଟା ଯେଉଁ ରହିଛି, ଆର ସବୁ ଯାକ ଯେଉଁ ଯେତିକି ସବୁ ବିଟ୍ ଅଛି, ସବୁ ଏ ଗୋଟିଏ ହିଁ ସୂତ୍ରକୁ ନେଇକି ଆମର ପୁରା କରାଯିବ। ଠିକ୍ ଅଛି? ଯେମିତି ଆମେ 7 ନମ୍ବରଟା କରିଥିଲେ, ଅନନ୍ୟ ସମାଧାନରେ a1 by a2 not equal to b1 by b2, ଠିକ୍ ସେହିପରି ଏଇଟା ଅସଂଖ୍ୟ ସମାଧାନରେ ଆମର ଏଇ ସର୍ତ୍ତଟି ରହିବ। ଠିକ୍ ଅଛି? ତ ଏଇଟା ଦୁଇଟି ସମୀକରଣ ଦେଇଛି, ଏଥିରୁ ଆମେ ଏଇ ସର୍ତ୍ତକୁ ପକେଇକି ସେଥିରୁ ଆମେ କେ ର ମାନ ବାହାର କରିବା। ଚାଲ, ଏ ସର୍ତ୍ତଟି ପକେଇ ଫାଷ୍ଟରେ ଆମେ ଏଥିରୁ ସମୀକରଣରୁ ଆଗ a1, a2, b1, b2, c1, c2 ର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି? ତ a1 ହେଉଛି ଏଠି 7, b1 ହେଉଛି -1 ଆଉ c1 ହେଉଛି -5, ନା ନାଇଁ? ଠିକ୍ ସେପରି a2 ହେଉଛି 21, b2 ହେଉଛି -3 ଆଉ c2 ହେଉଛି -k। ବାହାରିଗଲା ସବୁର ଭ୍ୟାଲ୍ୟୁ। ଏବେ ଆମେ ସର୍ତ୍ତଟା ପକେଇଦେବା। ସର୍ତ୍ତଟା କ'ଣ ଆମର? A1 by a2 is equal to b1 by b2 is equal to c1 by c2। ଏବେ ସର୍ତ୍ତ ସହିତ ଆମେ ତାର ଭ୍ୟାଲ୍ୟୁ ବି ପକେଇଦେବା। A1 by a2 ମାନେ କ'ଣ? 7 by 21 is equal to b1 by b2 ମାନେ -1 by -3 is equal to c1 by c2 ମାନେ କ'ଣ? -5 by minus k, ନା ନାଇଁ? ଠିକ୍ ଅଛି, ଆସିଗଲା। ଏବେ କ'ଣ କରିବା? ମାଇନସ୍କୁ ମାଇନସ୍ ଏଠି କ୍ୟାନସେଲ୍, ଏଠି ମାଇନସ୍କୁ ମାଇନସ୍ କ୍ୟାନସେଲ୍। ଏବେ ଏଇଠି ଦେଖ, 7 1 7, 7 ତିରିକି 21, ନା ନାଇଁ? ତ ଆସିଗଲା କ'ଣ ଆମର ଏଠି? 1 by 3 is equal to 1 by 3 is equal to 5 by k। ଦେଖ, ଦୁଇଟା ସମାନ ଆସିଛି, ତ ଆମେ ଗୋଟିଏ ନେଇଗଲେ ଚଳିବ। ଆମେ ଗୋଟିଏକୁ ନେଇକି ଆର କେ ର ଭ୍ୟାଲ୍ୟୁ ବାହାର କରିବା। This implies 1 by 3 is equal to 5 by k। This implies କ'ଣ ଆସିଲା? K is equal to ବଜ୍ର ଗୁଣନ ମାନେ ମଲ୍ଟିପ୍ଲିକେସନ୍ କରିଦେବା, ବୁଝିଲେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 3 ଇଣ୍ଟୁ 5 15, k into 1 k, k is equal to 15। ଆର ଭ୍ୟାଲ୍ୟୁଟା ଆମର ବାହାରି ଆସିଲା, ନା ନାଇଁ? ତ ଆମେ ଏଠି କ'ଣ ଲେଖିବା? ଅତଏବ କେ ର ମାନ 15 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି? ଏହିପରି ହିଁ ଆମେ ଏଇ ଯେଉଁ ଅସଂଖ୍ୟ ସମାଧାନର ଯେଉଁ କଣ୍ଡିସନ୍ ଅଛି, ଏ କଣ୍ଡିସନ୍ ପକେଇକି ଆମେ ଏ 8 ନମ୍ବର ସବୁ ଯାକ କୋଶ୍ଚିନ୍ର ଆନ୍ସର୍ ଆମେ ବାହାର କରିବା, ସେଥିରେ କେ ର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ସେହିପରି ଚାଲ ଦେଖିବା ବିଟ୍ ନମ୍ବର 2ଟି। ପ୍ରଶ୍ନଟି କ'ଣ ଦେଇଛି ନା, 8x plus 5y minus 9 is equal to 0। ଇଏ ହେଉଛି ଫାର୍ଷ୍ଟ ସମୀକରଣ। ଦ୍ୱିତୀୟ ସମୀକରଣଟା ହେଉଛି kx plus 10y minus 18 is equal to 0। ଇଏ ହେଉଛି ତୁମର ଦ୍ୱିତୀୟ ସମୀକରଣ। ଏଥିରେ ଆମେ a1 is equal to value ବାହାର କରିବା। A1 is equal to 8, b1 is equal to 5, c1 is equal to minus 9। ଠିକ୍ ସେହିପରି a2 is equal to k, b2 is equal to 10, c2 is equal to minus 18। ଏବେ ସର୍ତ୍ତ ପକେଇଦେବା। A1 by a2 is equal to b1 by b2 is equal to c1 by c2। ବହୁତ ସହଜ, କିଛି ବି କଷ୍ଟ ନାହିଁ ଏ 8 ନମ୍ବରଟା। ଠିକ୍ ଅଛି? A1 by a2 ମାନେ 8 ବାଇ କେ, ନା ନାଇଁ? B1 by b2 ମାନେ 5 ବାଇ 10, c1 by c2 ମାନେ -9 ବାଇ -18, ନା ନାଇଁ? ତ ମାଇନସ୍କୁ ମାଇନସ୍ ଏଠି କ୍ୟାନସେଲ୍ ହେଇଗଲା। ଦେଖ, 5 1 5, 5 ଦୁଗୁଣେ 10 ହେଇଗଲା। This implies ଏବେ କ'ଣ କରିବା? 8 by k is equal to 1 by 2 is equal, ଦେଖ ଏଇଟା 9 1 9, 9 ଦୁଗୁଣେ 18, ଇଏ ବି 1 ବାଇ 2 ଆସିଗଲା, ନା ନାଇଁ? This implies 8 by k is equal to, ଆକୁ ଗୋଟେ ନେଇଯିବା ଆମେ, 1 by 2। This implies k is equal to 8 ଦୁଗୁଣେ 16। ତ କେ ର ମାନ ଆସିଗଲା ଆମର 16। ତ ଲେଖିଦେବ ତମେ, ଅତଏବ କେ ର ମାନ 16 ହେଲେ, 16 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି।
ଚାଲ ଦେଖିବା ପିଲାମାନେ, ବିଟ୍ ନମ୍ବର 3ଟି ବୁଝିଲା। 3ର ସମୀକରଣ କ'ଣ ଦେଇଛି ନା k x minus 2 y plus 6 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟଟି ହେଉଛି 4 x minus 3 y plus 9 is equal to 0। ଏ ହେଉଛି ଦ୍ୱିତୀୟ ସମୀକରଣ। ତ ପ୍ରଥମେ ଏ ୱାନ୍ ଆଣିବା। ଏ ୱାନ୍ ମାନେ ହେଉଛି ଦେଖ ଏକ୍ସର ସହଗ କେ ୱାନ୍, ତାପରେ ବି ୱାନ୍ ମାନେ ୱାଇର ସହଗ ମାଇନସ୍ ଟୁ, ତ ବି ୱାନ୍ ହେଉଛି ମାଇନସ୍ ଟୁ, ସି ୱାନ୍ ହେଉଛି ସିକ୍ସ, ଏ ଟୁ ହେଉଛି ଏକ୍ସର ସହଗ ଫୋର୍, ଏଠି ୱାଇର ମାଇନସ୍ ଥ୍ରୀ, ଆଉ ସି ଟୁ ହେଉଛି ନାଇନ୍। ତ ଆମେ ସବୁର ଭ୍ୟାଲ୍ୟୁ ଲେଖିଦେଲେ। ଏବେ ଆମେ ସର୍ତ୍ତ ଲେଖିବା। ଆମର ସର୍ତ୍ତଟି କ'ଣ? ସର୍ତ୍ତଟି ଆମର ଅସଂଖ୍ୟ ସମାଧାନର ସର୍ତ୍ତ। ଅସଂଖ୍ୟ ସମାଧାନର ସର୍ତ୍ତ ହେଉଛି a one by a two is equal to b one by b two not ଇଏ sorry is equal to c one by c two। ଇଏ ହେଉଛି ଆମର ସର୍ତ୍ତ। ଆମେ ସର୍ତ୍ତ ପକେଇଦେଲେ। ଏବେ ସର୍ତ୍ତ ହିସାବରେ ଆମେ କ'ଣ କରିବା? ଆର ଭ୍ୟାଲ୍ୟୁ ପକେଇଦେବା। A one by a two ମାନେ k by four is equal to b one by b two ମାନେ minus two by three is equal to c one by c two ମାନେ ସିକ୍ସ ବାଇ ନାଇନ୍। ଠିକ୍ ଅଛି, ସବୁ ପଡ଼ିଗଲା ଆମର। ନେକ୍ସଟ ଏବେ ଆମେ କ'ଣ କରିବା? ଭ୍ୟାଲ୍ୟୁ ବାହାର କରିଦେବା। ଦେଖ ଦୁଇ, ଏଠି ଦେଖ ମାଇନସ୍ ଥ୍ରୀଟା ମୁଁ ଛାଡ଼ି ଦେଇଛି, ମାଇନସ୍ ଥ୍ରୀ ହେଲା। ଦେଖ b one by b two minus two by minus three, minus two by minus three ହେଲା। ଠିକ୍ ଅଛି ପିଲାମାନେ, ଦେଖ ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ଦେଖ ତିନି ଦୁଗୁଣେ ଛଅ, ତିନି ତିରିକି ନଅ। ତ କ'ଣ ଆସିଲା ଆମର? K by four is equal to two by three is equal to two by three। ଦୁଇଟା ସେମ୍ ଆସିଗଲା। ଆମେ ଗୋଟେ ନେଇଯିବା, ଗୋଟେ ନେଇଗଲେ ଆମର ହେଇଯିବ। This implies k by four is equal to two by three ନା ନାଇଁ? ତ ଆମେ ଏଠି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। Three k is equal to 18 eight ନା କି? Three k is equal to ଚାରି ଦୁଗୁଣେ ଆଠ। This implies k is equal to eight by three। ତ କେ ର ଭ୍ୟାଲ୍ୟୁ କ'ଣ ଆସିଲା? ଏଇଟ୍ ବାଇ ଥ୍ରୀ। ତ ସିଏ ପଚାରିଛି କେ ର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି ନା ନାଇଁ? କେ ର ମାନ କେତେ ହେଲେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହେବ? ଲେଖିଦେବ ତମେ, ଅତଏବ କେ ର ମାନ ଆଠ ବାଇ ତିନି ହେଲେ ଆମର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ନେକ୍ସଟ ସେମିତି ବିଟ୍ ନମ୍ବର 4 ଦେଖିବା। ଆମର ଦେଇଛି 2 x plus 3 y is equal to 5, ଆଉ ଗୋଟେ ଦେଇଛି 6 x plus k y is equal to 15 ନା ନାଇଁ? ଏଇ ଯେଉଁ ଦୁଇଟି ସମୀକରଣ ଦେଇଛି, ଦୁଇଟା ଏକ ସମୀକରଣରେ ଆମେ କ'ଣ ଅଛି is equal to ସେପଟେ ଅଛି ସଂଖ୍ୟା, ତାକୁ ଆମେ ଭିତରକୁ ଆଣିବା, ତେବେ ଯାଇକି ଆମର ସମୀକରଣଟା କମ୍ପ୍ଲିଟ୍ ହେଲେ ଯାଇକି ଆମେ ସି ର ଭ୍ୟାଲ୍ୟୁ ଲେଖିପାରିବା ଏଇଠି। ତ ପ୍ରଥମ ସମୀକରଣଟା ଆମେ କ'ଣ ଲେଖିବା? ଏମିତି ଲେଖିବା, 2 x plus 3 y plus ଫାଇଭଟା ଭିତରକୁ ଆସିଗଲେ ହେଇଯିବ ଆମର minus five is equal to 0। This implies ସେମିତି 6 x plus k y plus 15ଟା ଭିତରକୁ ଆସିଲେ ମାଇନସ୍ 15 is equal zero. ତ ସମୀକରଣ 1 ଏଇଟା, ସମୀକରଣ 2 ଏଇଟା ନାଇଁ କି? ଏବେ ଏଇଟା ଆମେ a one is equal to 2, b one is equal to 3, c one is equal to minus five। ସେମିତି a two is equal to 6, b two is equal to k ଆଉ c two is equal to minus 15। ଠିକ୍ ଅଛି। ଏବେ ଆମେ ସର୍ତ୍ତଟି ଲେଖିଦେବା। ସର୍ତ୍ତଟି ଆମର କ'ଣ? A one by a two is equal to b one by b two is equal to c one by c two। ସର୍ତ୍ତ ହିସାବରେ ଆମେ ଭ୍ୟାଲ୍ୟୁ ପକାଇଦେବା ନା ନାଇଁ? A one by a two, a one ହେଉଛି ଟୁ ଆଉ ଏ ଟୁ ହେଉଛି ସିକ୍ସ, ତ two by six is equal to b one by b two, b one ହେଉଛି ଥ୍ରୀ, ବି ଟୁ ହେଉଛି କେ, ତ three by k is equal to c one by c two, c one ହେଉଛି ମାଇନସ୍ ଫାଇଭ୍, ସି ଟୁ ହେଉଛି ମାଇନସ୍ 15, ତ ମାଇନସ୍ ଫାଇଭ୍ ବାଇ ମାଇନସ୍ 15। ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା। ଇଏ ଦେଖ ପାଞ୍ଚ ଏକ ପାଞ୍ଚ, ପାଞ୍ଚ ତିରିକି 15। ଇଏ ଦେଖ ଦୁଇ ଏକ ଦୁଇ, ଦୁଇ ତିରିକି ଛଅ। ତ ଆସିଲା କ'ଣ ଆମର? One by three is equal to three by k is equal to one by three। ଆମେ ଦୁଇଟାରୁ ଗୋଟେ ନେଇଯିବା, କେଉଁଟା ହେଲେ ବି, ମନେକର ଏଇଟା ନେଇଯିବା ବା ଏଇଟା, ତମ ଇଚ୍ଛା, ତମେ ଯାହା ବି ନେଇପାରିବ। ଠିକ୍ ଅଛି। ତ ଚାଲ ଲେଖିବା। ଏଠି ବଜ୍ରଗଣ କରିଦେବା। ଫାଷ୍ଟ ଲେଖିଦିଅ, ତାପରେ ବଜ୍ରଗଣ କରିବା। ଠିକ୍ ଅଛି। Three by k is equal to one by three। ଦେଖ କେ କୁ ୱାନ୍ରେ ଗୁଣିଲେ କ'ଣ ହେବ? କେ ଆସିଲା। ତିନି ତିରିକି ନଅ। ତ କେ ର ମାନ ଆମର ଆସିଗଲା କେତେ ନା ନଅ। ଲେଖିଦେବ ତମେ, ଅତଏବ କେ ର ମାନ ଯଦି ନଅ ହେବ ତେବେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ, ବିଟ୍ ନମ୍ବର 5ଟା ପ୍ରଶ୍ନଟି ଦେଇଛି 5 x plus 2 y is equal to k ଆଉ 10 x plus 4 y is equal to 3। ଦୁଇଟି ସମୀକରଣ ଦେଇଛି। ଏ ଦୁଇଟି ସମୀକରଣ ଆମେ ଆଗ କ'ଣ କରିବା? ଏଇ ଯେଉଁ ବାହାରେ ଯେଉଁ ଭ୍ୟାଲ୍ୟୁ ଯାକ ଅଛି ତାକୁ ଭିତରକୁ ଆଣିକି ତାକୁ ଠିକ୍ସେ ଲେଖିବା। ଠିକ୍ ଅଛି। ତ ପ୍ରଥମ ସମୀକରଣଟାକୁ କେମିତି ଲେଖିବା? 5 x plus 2 y is equal to ଏଟାକୁ ଭିତରକୁ ଆଣିଦେଲେ ମାଇନସ୍ କେ ହେଇଗଲା, is equal to 0। ଇଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟା ହେଉଛି 10 x plus 4 y ଇଏ is equal to 3ଟା ଭିତରକୁ ଆସିଲେ ଆସିବ minus 3 is equal to 0, ସମୀକରଣ 2। ଏବେ ଆମେ ଏହାର ଭ୍ୟାଲ୍ୟୁ ଯାକ ଲେଖିଦେବା। A1 is equal to କ'ଣ ଆସିବ? 5 ଆସିଲା। B1 is equal to କ'ଣ ଆସିଲା ଏଠି? 2 ଆସିଲା। ଆଉ C1 is equal to minus k ଆସିଲା ନା ନାଇଁ? ତ ଭ୍ୟାଲ୍ୟୁ ଲେଖିଲେ ଏଠି। ସେମିତି ଏ ଟୁର ବି ଭ୍ୟାଲ୍ୟୁ ଲେଖିବା। ଏ ଟୁ ହେଉଛି 10, ବି ଟୁ କେତେ? ବି ଟୁ ହେଉଛି 4, ଆଉ ସି ଟୁ ହେଉଛି ମାଇନସ୍ 3 ଆସିଗଲା। ଆମେ ସବୁ ଭ୍ୟାଲ୍ୟୁ ଲେଖିଦେଲେ। ଏବେ ଆମେ ସର୍ତ୍ତଟି ଲେଖିବା। ଆମର ସର୍ତ୍ତଟି କ'ଣ? A1 by A2 is equal to B1 by B2 is equal to C1 by C2। ସର୍ତ୍ତଟି ଲେଖିଦେଲେ। ସର୍ତ୍ତ ହିସାବରେ ଏବେ ମୂଲ୍ୟ ପକାଇଦେବା। A1 by A2 ମାନେ 5 ବାଇ 10 ନା ନାଇଁ? ତ 5 ବାଇ 10 ପଡ଼ିଗଲା, is equal B1 by B2 ମାନେ 2 by 4, 2 by 4 ପଡ଼ିଗଲା। C1 by C2 ମାନେ ହେଉଛି ସି ୱାନ୍ ହେଉଛି ମାଇନସ୍ କେ, ସି ଟୁ ହେଉଛି ମାଇନସ୍ 3, ତ minus k by minus 3। Minus minus cancel ହେଇଗଲା। ଦେଖ, 2 1 2, 2 ଦୁଗୁଣେ 4 ଆସିଗଲା। ଏଠି ବି କଟିଗଲା। 5 1 5, 5 ଦୁଗୁଣେ 10। ତ ଆସିଗଲା କ'ଣ? 1 by 2 is equal to 1 by 2 is equal to k by 3। ଦୁଇଟା ଯାକ ସେମ୍ ଆସିଗଲା, ତ ଆମେ ଗୋଟେ ନେଇଯିବା। This implies 1 by 2 is equal to k by 3। Cross multiplication କରିଦେବା। 2k is equal to 3। This implies 2k is equal to 3। This implies k is equal to କ'ଣ ଆସିବ? 2k is equal to 3 ହେଲେ k କ'ଣ ଆସିବ? ଏଠି ଦୁଇଟା ଗୁଣ ନେଇକି ଅଛି, ଏପଟେ ଗଲେ ହରଣ ହେଇଯିବ, ତ 3 ବାଇ 2। ତ ଆମର k ର ଭ୍ୟାଲ୍ୟୁ ଆସିଲା ଆମର 3 ବାଇ 2। ଇଏ ହେଉଛି ତମର ଆନ୍ସର। ତ ତମେ ଲେଖିଦେବ, ଅତଏବ k ର ମାନ ଯଦି 3 ବାଇ 2 ହେବ, ତେବେ ସମୀକରଣ ଦ୍ୱୟରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଠିକ୍ ଅଛି। ଆମେ ଦେଖିବା ଲାଷ୍ଟ ଆମର ବିଟ୍ଟା। ଲାଷ୍ଟ ବିଟ୍ ଦେଇଛି kx minus 2y minus 6 is equal to 0 ପ୍ରଥମ ସମୀକରଣ, ଆଉ 4x plus 3y plus 9 is equal to 0 ଏଇଟା ଦ୍ୱିତୀୟ ସମୀକରଣ। ତ ଏଥିରେ ଆମେ ଏ ୱାନ୍ର ଭ୍ୟାଲ୍ୟୁ ବାହାର କରିବା। ଏ ୱାନ୍ ହେଉଛି ଆମର କେ, ଆଉ ବି ୱାନ୍ ହେଉଛି ଆମର ମାଇନସ୍ 2, ଆଉ ସି ୱାନ୍ ହେଉଛି ଆମର ମାଇନସ୍ 6। ସେମିତି ଏ ଟୁ ହେଉଛି 4, ବି ଟୁ ହେଉଛି 3, ଆଉ ସି ଟୁ ହେଉଛି ଆମର 9 ଆସିଗଲା। ଏବେ ଆମେ ସର୍ତ୍ତ ପକାଇଦେବା। ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। This implies a1 ମାନେ କେତେ? ଏ ୱାନ୍ ହେଉଛି କେ, ଏ ଟୁ ହେଉଛି 4, ତ a1 by a2 ହେଉଛି କେ ବାଇ 4। ସେମିତି b1 by b2 ମାନେ ମାଇନସ୍ 2 ବାଇ 3। ସେମିତି c1 by c2 ମାନେ ମାଇନସ୍ 6 ବାଇ 9 ନା ନାଇଁ? This implies, ଏବେ ଦେଖ, ଏଇଠି ଆମେ କଟେଇଦେବା। ତିନି ଦୁଗୁଣେ ଛଅ, ତିନି ତିରିକି ନଅ, ଏଇଟା 2 ବାଇ 3 ଆସିଲା। ତ କ'ଣ ଆସିଲା? K by 4 is equal to minus 2 by 3 is equal to ଇଏ ବି ମାଇନସ୍ 2 ବାଇ 3। ଦୁଇଟା ସମାନ ହେଇଗଲା। ତ ଆମେ ଗୋଟିଏ ନେବା, ଗୋଟିଏ ଇଏକୁ ନେଇଯିବା ଭ୍ୟାଲ୍ୟୁକୁ, k by 4 is equal to minus 2 by 3। ଏବେ ଆକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ଆସିବ? 3k is equal to plus minus minus, ଚାରି ଦୁଗୁଣେ ଆଠ, ତ 3k is equal to minus 8 ଆସିଲା ନା ନାଇଁ? ତ କେ is equal to କେତେ ଆସିଲା? ମାଇନସ୍ 8। ତିନିଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ କେ ର ମାନ ଆସିଲା ଆମର ମାଇନସ୍ 8 ବାଇ 3। ଠିକ୍ ଅଛି। ତ ତମେ ଏଠି ଲେଖିଦେବ, କେ ର ମାନ ମାଇନସ୍ 8 ବାଇ 3 ହେବ ଯଦି, ତେବେ ଆମର ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ? ଏବେ 9 ନମ୍ବରଟା କରିବା। 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତର ଆମର ସର୍ତ୍ତ କ'ଣ ଥିଲା? ତମେମାନେ ଆଗରୁ ଦେଖ, ଆମେ ପଢ଼ିଥିଲେ, ତମକୁ ମନେ ଅଛି ନା ନାହିଁ? ଅସଙ୍ଗତର ସର୍ତ୍ତ କ'ଣ? ଅସଙ୍ଗତ ଯଦି ସର୍ତ୍ତ ହେବ, ତେବେ ଯଦି ହେବ ସମୀକରଣ ଦ୍ୱୟ, ତାର ସର୍ତ୍ତଟି ହେଉଛି, ତମକୁ ମନେ ପକାଇ ଦେଉଛି ଏଇଠି, କାହିଁ ମାନେ ଅସଙ୍ଗତର ଯେଉଁ ସର୍ତ୍ତ ଅଛି ତାକୁ ଯଦି ଆମେ ନ ଜାଣିବା, ତେବେ ଏ କୋଶ୍ଚିନ୍ ଯେଉଁ 9 ନମ୍ବରଟା ପୁରା ଆମେ କରିପାରିବା ନାହିଁ। ତ ଅସଙ୍ଗତର ସର୍ତ୍ତ ହେଉଛି a1 by a2 is equal to b1 by b2 not is equal to c1 by c2। ଏଇଟା ଆମେ ପୁରା ମନେ ରଖିବାକୁ ପଡ଼ିବ। ଏଇ ଯେଉଁ 9 ନମ୍ବର କୋଶ୍ଚିନ୍ ଅଛି, ଆର ପୁରା ସବୁଯାକ ବିଟ୍ଟା ଆମେ ଏଇ ସର୍ତ୍ତଟିକୁ ହିଁ ପକେଇକି ତାର ଭ୍ୟାଲ୍ୟୁ ପୁଟ୍ କରିକି ତାର କେ ର ମାନ ଆମେ ବାହାର କରିବା। ଏଇଟା ବି ବହୁତ ସହଜ, 8 ନମ୍ବର ପରି ହିଁ ଅଟେ। କିନ୍ତୁ 8 ନମ୍ବରରେ ଆମେ ଅନ୍ୟ ସର୍ତ୍ତ ପକେଇଥିଲେ ନା ନାହିଁ? କିନ୍ତୁ ଏଇଠି ଆମେ ଅସଙ୍ଗତର ସର୍ତ୍ତ ପକେଇବା। ଠିକ୍ ଅଛି। ତ ଏଇଠି ଆମେ ସମୀକରଣ 1 ଏଇଟା, ଏଇଠି ସମୀକରଣ 2। ଏଇଠି ଆମେ କ'ଣ କରିବା? ଏ ୱାନ୍ର ଭ୍ୟାଲ୍ୟୁ ବାହାର କରିବା। A1, B1, C1, A2, B2, C2 ସବୁର ଭ୍ୟାଲ୍ୟୁ ବାହାର କଲା ପରେ ଏ ସର୍ତ୍ତ ହିସାବରେ ସେ ଭ୍ୟାଲ୍ୟୁକୁ ପୁଟ୍ କରିବା, ତାପରେ କେ ର ମାନ ବାହାର କରିବା। ତ ଏକ୍ସର ସହଗ ଏଠି 8, ଏ ୱାନ୍ ହେଇକି 8 ଆସିଲା, ବି ୱାନ୍ is equal ୱାଇର ସହଗ 5, ଆଉ ସି ୱାନ୍ ହେଉଛି ମାଇନସ୍ 9। ଠିକ୍ ସେହିପରି a2 is equal to ବାହାର କରିବା। ଏ ଟୁ ହେଉଛି କେ, ବି ଟୁ ହେଉଛି 10, ଆଉ C2 ହେଉଛି -15। ଠିକ୍ ଅଛି। ତ ଆସିଗଲା ଆମର ସବୁଯାକ ଭ୍ୟାଲ୍ୟୁ, ଆମେ ଲେଖିଦେଲେ ଏଇଠି ନା ନାଇଁ? ଏବେ ଆମେ କ'ଣ କରିବା? ସର୍ତ୍ତ ହିସାବରେ ଆମର ଆର ଭ୍ୟାଲ୍ୟୁ ଯାକ ପୁଟ୍ କରିଦେବା। ଚାଲ ଆଗ ସର୍ତ୍ତଟା ଲେଖିଦେବା। ସର୍ତ୍ତଟା ଆମର କ'ଣ ରହିଲା? A1 by A2 is equal to B1 by B2 not is equal to C1 by C2, ନା ନାଇଁ? This implies A1 ମାନେ କେତେ ଆସିଛି ଆମର? 8 ଆସିଛି। 8 by k is equal to B1 ହେଉଛି ଆମର 5 by B2 ହେଉଛି 10, ନା ନାଇଁ? Not is equal to C1 by C2। C1 C2 ମାନେ କେତେ? 9 by minus 9 by minus 15। ତ ପକେଇଦେଲେ ଆମେ ଭ୍ୟାଲ୍ୟୁ। ଦେଖ, ଏବେ ଆମକୁ କ'ଣ ଦରକାର ନା ଏଇ ଯେଉଁ C1 by C2 ଏଠି ଆମର not is equal to ହେଇଛି, ସେଥିପାଇଁ ଆମକୁ ଆ ସହିତ କୌଣସି ସମ୍ପର୍କ ନାହିଁ। ଆମେ is equal to ସହିତ ଦେଇକି ଆମେ ଏଇଠି କେର ମାନ ବାହାର କରିବା। ଠିକ୍ ଅଛି। ଏଇଠି କେଟା ଏଇଠି ଅଛି ନାଇଁ କି? ତ ଏ ଦୁଇଟା ଭିତରେ ଆମର ସମ୍ପର୍କ ରହିଛି, ତ ଆମେ ଏ ଦୁଇଟାକୁ ହିଁ ନେଇକି ଆମେ କ'ଣ କରିବା? କେର ମାନ ବାହାର କରିବା। ତ ଆମେ ଏଇଠି କ'ଣ କରିବା? ଏଇଠି ଦେଖ, କଟେଇଦେବା, 5 କି 5, 5 ଦୁଗୁଣେ 10। ଆସିଲା କ'ଣ ଆମର? 8 by k is equal to 1 by 2, ନା ନାଇଁ? This implies ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, k is equal to 16। ତ ଆମର ଆସିଗଲା କେର ଭ୍ୟାଲ୍ୟୁ ହେଉଛି 16 ଆସିଗଲା। ତ ଆମେ କ'ଣ ଲେଖିବା ଏଠି? ଅତଏବ କେର ମାନ 16 ହେଲେ, 16 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି। ଏମିତି ତମେ ବାହାର କରିଦେବ। ଠିକ୍ ସେହିପରି ପିଲାମାନେ, ବିଟ୍ ନମ୍ବର 2ଟି ବି ଅତି ସହଜ। ଚାଲ କରିବା। ଦେଖ, ବିଟ୍ ନମ୍ବର 2ରେ ପ୍ରଶ୍ନ ଦେଇଛି kx minus 5y minus 2 is equal 0, 6x plus 2y minus 7 is equal 0। ସମୀକରଣ 1, ସମୀକରଣ 2। ଏଥିରେ ଆମେ a1ର ଭ୍ୟାଲ୍ୟୁ ବାହାର କରିବା। A1 ହେଉଛି k, a2 b1 ହେଉଛି -5 ଆଉ c1 ହେଉଛି -2। ସେମିତି a2 ହେଉଛି 6, b2 ହେଉଛି 2, c2 ହେଉଛି -7। ତ ଆସିଗଲା ଆମର ସବୁଯାକ ଭ୍ୟାଲ୍ୟୁ, a1 a2 b1 b2 ଆଉ c1 c2 ଆସିଗଲା। ଏବେ ଆମେ କ'ଣ କରିବା ନା ଅସଙ୍ଗତର ସର୍ତ୍ତଟା ପକାଇଦେବା। ପିଲାମାନେ, ଏବେ କହିଥିଲି ଅସଙ୍ଗତର ସର୍ତ୍ତ କ'ଣ ନା a1 by a2 is equal to b1 by b2 not is equal to c1 by c2। This implies ଆମେ ଏ ଅନୁସାରେ ଭ୍ୟାଲ୍ୟୁ ପୁଟ୍ କରିବା। A1 by a2 ହେଉଛି k by 6 is equal to b1 by b2 ହେଉଛି -5 by 2 not is equal to c1 by c2 ହେଉଛି -2 by -7। ଏବେ ଆମକୁ ଏଇଟା ଦରକାର ନାହିଁ, ଆମର ଆସେ ତ କ'ଣ ସମ୍ପର୍କ ନାହିଁ, ତ ଆମେ ଏଇ ଦୁଇଟାକୁ ନେଇକି ହିଁ ସବୁ ସଲ୍ୟୁସନ୍ କରିବା ନା ନାହିଁ? This implies ଆକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ'ଣ ଲେଖିଦେବା ପୁଣି ଥରେ, k by 6 is equal to -5 by 2। ଏବେ ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କଲେ କ'ଣ ହେବ? 2k is equal to -30। This implies 2k is equal to -30. This implies k is equal to କେତେ ହେବ? ଦୁଇଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? -30 divided by 2 is equal to କେତେ ଆସିବ? 15। ତ -15 ନା ନାଇଁ? -30 ଅଛି, ତ -15 ଆସିଲା। ତ କେ ର ମାନ ଆସିଲା ଆମର କେତେ? -15। ତ ଆମେ ଏଠି ଲେଖିଦେବା କେ ର ମାନ ଆମର -15 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି। ଦେଖ, 3 ନମ୍ବର ବିଟ୍ଟା ଦେଇଛି kx plus 2y minus 3 is equal 0, ସମୀକରଣ 1। ସମୀକରଣ 2 ହେଉଛି 5x plus 5y minus 7 is equal 0, ସମୀକରଣ 2। ତ ଏଥିରେ ଆମେ a1 a2 b1 b2 c1 c2ର value ବାହାର କରିବା। ଫାଷ୍ଟ a1 ହେଉଛି k, b1 ହେଉଛି 2, c1 ହେଉଛି -3, a2 ହେଉଛି 5, b2 ହେଉଛି 5, c2 ହେଉଛି -7 ଆସିଗଲା। ଏବେ ଆମେ ସର୍ତ୍ତଟା ପକାଇଦେବା। ଆମର ସର୍ତ୍ତ କ'ଣ? ଅସଙ୍ଗତର ସର୍ତ୍ତଟା a1 by a2 is equal to b1 by b2 not is equal to c1 by c2, ନା ନାଇଁ? This implies ଏବେ ଭ୍ୟାଲ୍ୟୁ ପୁଟ୍ କରିବା। a1 by a2 ମାନେ କ'ଣ? K by 5 is equal to b1 by b2 ମାନେ କ'ଣ? 2 by 5 not is equal to c1 by c2 ମାନେ ହେଉଛି -3 by -7, ନା ନାଇଁ? This implies ଏବେ କ'ଣ କରିବା? ଆମକୁ ଏଥିରେ କ'ଣ ସମ୍ପର୍କ ନାହିଁ, ଆମେ ଏଇ ଦୁଇଟା ସହିତ ଯୋଡ଼ି ହେବା। ତ k by 5 is equal to 2 by 5। ଠିକ୍ ଅଛି। ଏବେ କ'ଣ କରିବା? ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? K ଇଣ୍ଟୁ 5 କ'ଣ ହେଲା ଏଠି? 5k is equal to 2 ପଞ୍ଚା 10। This implies k is equal to 5ଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 5 ଏକେ 5, 5 ଦୁଣେ 10। ତ this implies 5 is equal, this implies, sorry, ଭୁଲ କହିଲି, this implies k is equal to କ'ଣ ଆସିଲା? 2, ନା ନାଇଁ? ତ ଆମକୁ k ର ମାନ କେତେ ଆସିଗଲା?
କେ ର ମାନ ହେଉଛି 2। ତ ଏଥିରେ ଆମେ କ'ଣ ଲେଖିବା? ଯଦି କେ ର ମାନ 2 ହେବ, ତେବେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଠିକ୍ ଅଛି, ଏମିତି ତୁମେ ଲେଖିନେବ। ତାପରେ ନେକ୍ସଟ ଆସିଲା ବିଟ୍ ନମ୍ବର 4ଟା। ଆମର ଦେଇଛି kx minus y minus 2 is equal to 0, 6x minus 2y minus 3 is equal to 0। ଏଇଟା ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ଏଇଟା ଆମେ ଭ୍ୟାଲ୍ୟୁ ଲେଖିଦେବା। A1 କେତେ? A1 ହେଉଛି k, b1 minus 1, c1 minus 2। ସେମିତି a2 6, b2 minus 2 ଆଉ c2 minus 3। ଏବେ ଆମେ ସମୀକରଣରେ କ'ଣ କରିବା? ସମୀକରଣ ଦୁଇଟାର ସବୁଯାକର ଭ୍ୟାଲ୍ୟୁ ଲେଖିଦେଲେ। ଏବେ କ'ଣ କରିବା? ସୂତ୍ର ପକାଇଦେବା। A1 by a2 is equal to b1 by b2 not is equal to c1 by c2. This implies a1 by a2 ମାନେ କ'ଣ? K by 6, b1 by b2 ମାନେ minus 1 by minus 2 not equal c1 by c2 ମାନେ minus 2 by minus 3। ଠିକ୍ ଅଛି, ତ ସବୁର ଆମେ ଭ୍ୟାଲ୍ୟୁ ପୁଟ୍ କରିଦେଲେ। ଆମେ ଜାଣିଛେ c1 by c2 ଆମକୁ ଦରକାର ନାହିଁ, ତ ଆମେ କେବଳ ଏଇ ଦୁଇଟା ସହିତ ଆକୁ ନେଇକି ଆମେ ସଲ୍ୟୁସନ୍ କରିବା। ତ k by 6 is equal to minus 1 by minus 2। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। K into 2 2k, ନା ନାଇଁ? 2k is equal to 6 into 1 6। This implies k is equal to ଦୁଇଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଲା, 2 1 2, 2 ତିରିକି 6। ତ k ର ମାନ କେତେ ଆସିଲା ନା 3, ନା ନାଇଁ? ତ ଏଥର ତମେ ଲେଖିଦେବ ଏଠି, ଅତଏବ k ର ମାନ 3 ହେଲେ ସହ ସମୀକରଣ ଦ୍ୱୟ କ'ଣ ହେବେ ନା ଅସଙ୍ଗତ ହେବେ। ଠିକ୍ ଅଛି। ବିଟ୍ ନମ୍ବର 5 ସମୀକରଣଟା ହେଉଛି x plus 2y minus 5 is equal 0 ସମୀକରଣ 1। ସମୀକରଣ 2 ହେଉଛି 8x plus ky minus 10 is equal 0। ତ ଏଠି a1 ହେଉଛି 1, b1 ହେଉଛି 2 ଆଉ c1 ହେଉଛି ମାଇନସ୍ 5। ଠିକ୍ ଅଛି। ସେମିତି a2 ହେଉଛି 8 ଆଉ b2 ହେଉଛି k ଆଉ c2 ହେଉଛି ମାଇନସ୍ 10। ଠିକ୍ ଅଛି, ଆସିଗଲା। ଆମେ ଭ୍ୟାଲ୍ୟୁ ସବୁ ଲେଖିଦେଲେ। ଏବେ ଆମେ ସର୍ତ୍ତଟି ଲେଖିଦେବା। ସର୍ତ୍ତଟି ଆମର କ'ଣ? A1 by a2 is equal to b1 by b2 not is equal to c1 by c2. This implies a1 କେତେ? A1 by a2 ମାନେ 1 by 8 is equal to b1 by b2 ମାନେ 2 by k not is equal to c1 by c2 ମାନେ minus 5 by minus 10, ନା ନାଇଁ? ତ ଏଥର ଆମେ ଜାଣିଛେ ଯେ ଆମକୁ ତ c1 by c2 କୌଣସି ଆବଶ୍ୟକ ନାହିଁ, ତ ଆମେ ଖାଲି ଏଇ ଦୁଇଟାରୁ ଆମେ ବାହାର କରିବା a1 by a2 is equal to b1 by b2। ତ 1 by 8 is equal to 2 by k. This implies ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, k is equal to କେତେ ଆସିଲା? 16। ତ k ର ମାନ ଯଦି ଆମର 16 ହେବ, ତେବେ କ'ଣ ହେବ? ଆମର ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ନା ନାଇଁ? ଠିକ୍ ଅଛି। ନେକ୍ସଟ ସେମିତି ବିଟ୍ ନମ୍ବର 6 ଦେଖିବା। 6ର ଫାର୍ଷ୍ଟ ସମୀକରଣଟା ହେଉଛି 3x minus 4y plus 7 is equal 0, kx plus 3y minus 5 is equal 0। ତ ଏଠି a1 କେତେ? 3, b1 ହେଉଛି ମାଇନସ୍ 4, c1 ହେଉଛି 7। ସେମିତି a2 ହେଉଛି k, b2 ହେଉଛି 3, c2 ହେଉଛି ମାଇନସ୍ 5। ଠିକ୍ ଅଛି। ଏବେ ଆମେ ସୂତ୍ର ପକାଇଦେବା। A1 by a2 is equal to b1 by b2 not is equal to c1 by c2। ସର୍ତ୍ତଟି ଲେଖିଦେଲେ। ସର୍ତ୍ତ ହିସାବରେ ଆମେ କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିଦେବା। A1 by a2 ମାନେ 3 by k is equal to b1 by b2, b1 ହେଉଛି ମାଇନସ୍ 4 by b2 ହେଉଛି 3 not is equal to c1 by c2 ମାନେ 7 ମାଇନସ୍ 5, 7 ବାଇ ମାଇନସ୍ 5। ଠିକ୍ ଅଛି। ଏବେ ଆମେ କ'ଣ କରିବା? c1 by c2 ସହିତ ଆମର କୌଣସି ସମ୍ପର୍କ ନାହିଁ, ଆମେ ଏ ଦୁଇଟାକୁ ନେଇକି କରିବା। ତ 3 by k is equal to minus 4 by 3. This implies cross multiplication କରିଦେବା, minus 4k is equal to 9. This implies k is equal to minus 4ଟା ସେପଟେ ଚାଲିଯିବ, ଗୁଣନ ହେଇକି ଅଛି ଏଠି ମାଇନସ୍ 4ଟା, ଏପଟେ ଗଲେ କ'ଣ ହେବ? ହରଣ ହେଇଗଲା। ତ ମାଇନସ୍ 9 ବାଇ 4 ଆସିଲା। ତ କେ ର ମାନ ହେଉଛି ମାଇନସ୍ 9 ବାଇ 4। ଯଦି କେ ର ମୂଲ୍ୟ ମାଇନସ୍ 9 ବାଇ 4 ଆସିବ, ତେବେ ଆମର ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଏହିପରି ପିଲାମାନେ କରିପାରିବ, ଅତି ସହଜ, କିଛି ବି କଷ୍ଟ ନୁହଁ। ଆଉ କୋଶ୍ଚିନ୍ ନମ୍ବର 7, 8, 9 ଖାଲି ତିନୋଟି ସର୍ତ୍ତକୁ ନେଇକି ହିଁ ଆଧାରିତ ରହିଲା। ଯଦି ତୁମେ ତିନୋଟି ସର୍ତ୍ତ କରିବାକୁ ମନେ ରଖିପାରିଲ, ତେବେ ସବୁକିଛି ସେଇ ଅନୁସାରେ ତୁମେ ତାର ଭ୍ୟାଲ୍ୟୁ ପୁଟ୍ କରିକି ଆନ୍ସର୍ ବାହାର କରିପାରିବ।
ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଭଲସେ ବୁଝେଇ ପାରିଥିବି ଆଉ ତୁମମାନେ ବି ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଜଣାଅ। ଧନ୍ୟବାଦ।